ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ବର୍ତ୍ତମାନ କାଲିଆ କିସ୍ତିକୁ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଦେଖନ୍ତୁ, କାଲିଆର ଯେଉଁ ନେକ୍ସଟ ପେମେଣ୍ଟ ଦିଆଯାଇଥିଲା କାଲି ସନ୍ଧ୍ୟା 5ଟା ସୁଦ୍ଧା ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟ ରିଲିଜ୍ ହୋଇସାରିଛି। ଫ୍ରେଣ୍ଡସ୍, ଯାହାକି ଆମର ଜଣେ ସବସ୍କ୍ରାଇବର ଭାଇ ସେ ପଠାଇଛନ୍ତି ତାଙ୍କର ଯେଉଁ ରିଲିଜ୍ ହେଇଥିବା ଟଙ୍କା ବିଷୟରେ। ଦେଖନ୍ତୁ, ଏଇଟା ହେଉଛି ସେ ମେସେଜ୍, ଯାହାକି 2000 ଟଙ୍କା ରିଲିଜ୍ ତାଙ୍କର ହେଇସାରିଛି। ଗଭର୍ଣ୍ଣମେଣ୍ଟ ଯାହା ଆସିଷ୍ଟାନ୍ସ ଦେଇଛନ୍ତି ତାଙ୍କୁ 21 ତାରିଖ, ଯାହାକି 21 ତାରିଖ 10ଟା 55 ସୁଦ୍ଧା ତାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ କ୍ରେଡ଼ିଟ୍ ହେଇଛି। ଆଉ ଏଭଳି ଭାବରେ ଆପଣଙ୍କର ଆକାଉଣ୍ଟରେ ମଧ୍ୟ ଆସିଥାଇପାରେ। ଆପଣ ନିଜେ ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟରେ ଏଯାଏଁ କ୍ରେଡ଼ିଟ୍ ହେଲା କି ନାହିଁ। ଯଦି ହେଇନାହିଁ, ତାହେଲେ ମଧ୍ୟ ଆପଣ ମେସେଜ୍ କରିପାରିବେ, ଆଉ ଯଦି ହେଇଛି ତାହେଲେ ଆପଣ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ଆପଣ କିପରି କାଲିଆ କିସ୍ତି ପାଇବେ ତାର ଅପଡ଼େଟ୍ ଜାଣିବା ପାଇଁ ମଧ୍ୟ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ବିଶେଷ ସୂଚନା ଅଛି, ଯାହାକି ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଆଧାର ସଂଯୋଗ ନିହାତି ଜରୁରୀ ଫ୍ରେଣ୍ଡସ୍। ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ଏଇଥିପାଇଁ ଆପଣ ଏ ଦୁଇଟା ବିଷୟକୁ ଲିଙ୍କ କରିନିଅନ୍ତୁ। ଗୋଟେ ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରିଦେବା ଜରୁରୀ। ଯଦି କରିନାହାନ୍ତି ଫ୍ରେଣ୍ଡସ୍, ଆପଣ ଶୀଘ୍ର କରିଦିଅନ୍ତୁ, କାରଣ ସେ ଲିଙ୍କ ଥିବା ଆକାଉଣ୍ଟରେ ହିଁ ଆସୁଅଛି। ଆପଣଙ୍କର ପାଞ୍ଚଟି ଆକାଉଣ୍ଟ ଥିଲେ ମଧ୍ୟ ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ହେଇଛି, କେବଳ ସେଇଠି ଆସିବ, କାରଣ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଅପଡେଟ୍ରେ। ଧନ୍ୟବାଦ।